ଜୟ ଜଗନ୍ନାଥ। ଆଜି ହେଉଛି 19 ଫେବୃଆରୀ ମଙ୍ଗଳବାର, 2019 ମସିହା, ମାଘ ମାସ ଶୁକ୍ଳପକ୍ଷ କୁମ୍ଭ 7 ଦିନ, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ, ମଙ୍ଗଳ ପୂର୍ଣ୍ଣିମା ବ୍ରତ, ରବିଦାସ ଜୟନ୍ତୀ, ନୀଳଚକ୍ରର ପ୍ରତିଷ୍ଠାତା ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କ ପୁଣ୍ୟତିଥି। ଆଜିର ତିଥି ନକ୍ଷତ୍ର: ପୂର୍ଣ୍ଣିମା ରାତ୍ର 9 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ଅଶ୍ଳେଷା ନକ୍ଷତ୍ର ଦିବା 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ଦିବା 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଆମିଷ। ରାତ୍ର 9 ଘଣ୍ଟା 21 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଦିବା 11 ଘଣ୍ଟା 40 ମିନିଟ୍ ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ: ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 8 ଘଣ୍ଟା 34 ମିନିଟ୍ରୁ ଦିବା 10 ଘଣ୍ଟା 51 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 9 ମିନିଟ୍ରୁ ଦିବା 2 ଘଣ୍ଟା 40 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 40 ମିନିଟ୍ରୁ ରାତ୍ରି 11 ଘଣ୍ଟା 35 ମିନିଟ୍ ମଧ୍ୟେ। ମେଷ ରାଶି।
ପରାମର୍ଶ ନେଇ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଶାରୀରିକ ସୁସ୍ଥତା ପାଇଁ ଯୋଗ ବ୍ୟାୟାମକୁ ଗୁରୁତ୍ୱ ଦେବେ। କର୍ମକ୍ଷେତ୍ରରେ ବେଶ୍ ଉତ୍ସାହର ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର: ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ ବା ଗର୍ତ୍ତ ମୂଳରେ କିଛି ମିଷ୍ଟାନ୍ନ ଦ୍ରବ୍ୟ ଥୋଇ ଦିଅନ୍ତୁ।
ବୃଷ ରାଶି।
କ୍ଳାନ୍ତ ଅନୁଭବ କରିବେ। ସଫଳତା ପ୍ରାପ୍ତି ନିମନ୍ତେ ଅଧିକ ପରିଶ୍ରମ କରିବାକୁ ବାଧ୍ୟ ହେବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ମହିଳାମାନେ କଳହପ୍ରିୟ ହେବେ। ଯାନବାହନରେ ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ବ୍ୟବସାୟରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବେ। ପ୍ରତିକାର: ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ମାଙ୍କ ନିକଟରେ ପଣା ଲାଗି କରନ୍ତୁ।
ମିଥୁନ ରାଶି।
ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରଫୁଲ୍ଲ ରହିବ। ଧାର୍ମିକ ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ରୋଜଗାର ମଧ୍ୟମ ଧରଣର ହେବ। ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟରେ ସାମାନ୍ୟ ଉନ୍ନତି ଦେଖାଦେବ। ପ୍ରତିକାର: ମା କାଳୀଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ରକ୍ତବର୍ଣ୍ଣର ମନ୍ଦାରମାଳା ଅର୍ପଣ କରନ୍ତୁ।
କର୍କଟ ରାଶି।
ମନ ଫୁର୍ତ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଆୟ ଉତ୍ତମ ହେବ। ବନ୍ଧୁ ମେଳରେ ଦିନ କାଟିବେ। କର୍ମକ୍ଷେତ୍ରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ସେବା ପୂଜାରେ ସମୟ ଦେବେ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅପରାହ୍ନରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯାନବାହନରେ ଯାତ୍ରା ସମୟରେ, ଉଚ୍ଚସ୍ଥାନ ଭ୍ରମଣରେ ଓ ନିଆଁ ପାଣିର ବ୍ୟବହାରରେ ସତର୍କ ରୁହନ୍ତୁ। ପ୍ରତିକାର: ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ। କଳା ରଙ୍ଗର ଶାଢ଼ୀ ଅର୍ପଣ କରନ୍ତୁ।
ସିଂହ ରାଶି।
ଦାୟିତ୍ୱବାନ ହେବେ। ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। କୌଣସି ଗଠନମୂଳକ କାର୍ଯ୍ୟ ତୁଲାଇବେ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର: ହଳଦୀ ଓ ଚନ୍ଦନର ଟୀକା କପାଳରେ ଲଗାନ୍ତୁ।
କନ୍ୟା ରାଶି।
ଆର୍ଥିକ ଅସୁବିଧାକୁ ନେଇ ମନ ବିଚଳିତ ରହିବ। ଧାର କରଜ କରିପାରନ୍ତି। ଅଳସୁଆ ପ୍ରକୃତିର ହେବେ। ପାରିବାରିକ ଜୀବନ ନିରାଡମ୍ବର ରହିବ। ମିଥ୍ୟା ନିନ୍ଦା ଅପବାଦର ଶିକାର ହେବେ। ପଡ଼ୋଶୀଙ୍କ ଦ୍ୱାରା ପ୍ରତାରିତ ହେବେ। ପିଲାମାନଙ୍କ କାର୍ଯ୍ୟକଳାପରେ ଅଶାନ୍ତି ବ୍ୟକ୍ତ କରିବେ। ବ୍ୟବସାୟ ମଧ୍ୟମ ଧରଣର ହେବ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ତୁଳା ରାଶି।
ଉଚ୍ଚ ରକ୍ତଚାପ, ମଧୁମେହ ଭଳି ଶାରୀରିକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ କରିବେ। ଆୟ କମିଯିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପଡ଼ୋଶୀଙ୍କ ସହ କୌଣସି କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର: ଗରିବ ଅସହାୟ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦ୍ରବ୍ୟ ସହ 500 ଗ୍ରାମ ମସୁର ଡାଲି ପ୍ରଦାନ କରନ୍ତୁ।
ବିଛା ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ର ବେଶ୍ ଉତ୍ସାହପ୍ରଦ ରହିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ମହିଳାମାନେ ଗୃହ ଉପକରଣ କ୍ରୟ କରିବେ। ପରିବାରରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ସଜାଗ ରହିବେ। ବ୍ୟବସାୟରେ ଶୁଭଫଳ ପ୍ରାପ୍ତି ହେବ।
ପ୍ରତିକାର: ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ଜାଳନ୍ତୁ। ତୁଳସୀ ଚଉରାର ମାଟି କପାଳରେ ଲଗାନ୍ତୁ।
ଧନୁରାଶି।
ଆଧ୍ୟାତ୍ମିକବାଦୀ ହେବେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଶୃଙ୍ଖଳିତ ଓ ଦାୟିତ୍ୱବାନ ହୋଇ କାର୍ଯ୍ୟ ନିର୍ବାହ କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ରାଜନୀତିରେ ମହିଳାମାନେ ବିଶେଷ ପାରଦର୍ଶିତା ଦେଖାଇବେ। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିବ। ବ୍ୟବସାୟରେ ଉତ୍ତମ ଲାଭ ମିଳିବ। ପ୍ରତିକାର: ଓମ୍ ନମ ଶିବାୟ ମନ୍ତ୍ରକୁ 9 ଥର ଜପ କରନ୍ତୁ।
ମକର ରାଶି।
ଦେହ ଅସୁସ୍ଥ ରହିବ। ମନ ଉଦାସ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଘାତଚନ୍ଦ୍ର ଭୋଗ ହେତୁ ଅପରାହ୍ନରେ ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ, ନିଆଁ, ପାଣି ପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟରେ ଲାଭ କମିଯିବ। ପ୍ରତିକାର: ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଓ କିଛି ସିନ୍ଦୁର ପ୍ରବାହିତ କରନ୍ତୁ।
କୁମ୍ଭ ରାଶି।
ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଭାରାକ୍ରାନ୍ତ ରହିବ। ଆର୍ଥିକ ଅନାଟନ ଦେଇ ଗତି କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗରୁ ବଞ୍ଚିତ ହେବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ପିଲାମାନେ ଜିଦଖୋର ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର: କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ପିଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ମୀନ ରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଦାନ ଧର୍ମ ଭଳି କାର୍ଯ୍ୟ ନିର୍ବାହ କରିବେ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଆୟ ବେଶ ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ଅପରାହ୍ନରେ ବନ୍ଧୁମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର: ଘରୁ ବାହାରିବା ସମୟରେ କପାଳରେ ଲାଲ ସିନ୍ଦୁର ଟୋପା କିମ୍ବା ରକ୍ତ ଚନ୍ଦନର ଟୋପା ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।